ଜିଲ୍ଲା ମରାମପୁର ବ୍ଲକ ଅନ୍ତର୍ଗତ ପଣକାମାଲ ଗ୍ରାମ ପଞ୍ଚାୟତଠାରେ କଳାହାଣ୍ଡି ଉତ୍ସବ ଘୁମୁରା 2024 ଅନୁଷ୍ଠିତ ହୋଇଛି। ପଣକାମାଲ ସରପଞ୍ଚ ଶ୍ରୀମତୀ ରୀନା ସାହୁ ଏବଂ ପିଇଓ ଶ୍ରୀଯୁକ୍ତ ବିଘ୍ନରାଜ ମୁଣ୍ଡଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂଦେଓ, ମୁଖ୍ୟ ବକ୍ତା ଉଦୟ ନାୟକ, ସମ୍ମାନୀୟ ଅତିଥି ମନ୍ଦାକିନୀ ସିଂଦେଓ, ମରାମପୁର ବିଡିଓ ସବ୍ୟସାଚୀ ବେହେରା, ମରାମପୁର ତହସିଲଦାର କୁଲମଣି ସିଂରାୟ, ପ୍ରକାଶ ମାଝୀ, ବିଭୁ ପ୍ରସାଦ ସାହୁ ଏବଂ ଗଣମାଧ୍ୟମ ପ୍ରତିନିଧି କ୍ଷୀରଧର ସାହୁ, ପ୍ରକାଶ ସାହୁ, ନାୟକ ସରପଞ୍ଚ ଯୋଗ ଦେଇଥିଲେ। ପଞ୍ଚାୟତର ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଅଞ୍ଚଳବାସୀ ଯୋଗ ଦେଇଥିବା ବେଳେ ପଞ୍ଚାୟତରେ ଥିବା ମିଶନ ଶକ୍ତି ପଞ୍ଚାୟତର ସଦସ୍ୟଗଣ ପକ୍ଷରୁ ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ସକାଳ 10 ଘଣ୍ଟା ସମୟରେ ଗ୍ରାମର ଇଷ୍ଟଦେବୀ ଧରଣୀ ମାଙ୍କୁ ପୂଜାର୍ଚ୍ଚନା କରି ମଶାଲ ଶୋଭାଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଝୋଟି ଓ ହୁଲାହୁଲି, ଚିତ୍ରାଙ୍କନ, ନାଚ ଗୀତ ରଚନା, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ଦୂର ଦୂରାନ୍ତର ଏବଂ ପଞ୍ଚାୟତର ଅଞ୍ଚଳବାସୀ ଉପସ୍ଥିତ ରହି ବେଶ ଉପଭୋଗ କରିଥିଲେ। ମରାମପୁର ବ୍ଲକ ପ୍ରତିନିଧି ଗୋକୁଳ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।